ଜୟ ଜଗନ୍ନାଥ। ପ୍ରଥମ ଥର ଏଇ ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଗାଇସ୍, ଆଜିର ଏକ ଭିଡ଼ିଓ ନୂଆ ଏକ ନୋଟିଫିକେସନ୍ ଆସିଅଛି। ତ ନୋଟିଫିକେସନ୍ ବଡ଼ ନୋଟିଫିକେସନ୍ଟି ଅଛି। ତ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଆଶା କରି ବସିଛନ୍ତି ଜାଣିବା ପାଇଁକି, ତ ନୋଟିଫିକେସନ୍ଟି କ'ଣ ଅଛି ନା ମୁଁ ଆପଣମାନଙ୍କୁ ଏବେ କହିବି। ତ ପ୍ରଥମ ଥର ନୋଟିଫିକେସନ୍ଟା ଆଜି କ'ଣ ଅଛି ନା, ଆଜି ଏକ ବଡ଼ ଖବର ଯେ ଅଛି ଯେ କି ନ୍ୟୁଜ୍ ଆକାର ଆପଣମାନଙ୍କୁ ମଧ୍ୟ ଲାଗିପାରେ। ତ କ'ଣ ଅଛି, ପ୍ରତ୍ୟେକ ସମସ୍ତେ ଜାଣିଛନ୍ତି ଯେ ଆଜି ଗୋଟିଏ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ସେଇ ଅକ୍ଷୟ ତୃତୀୟା ଅବସରରେ ମୁଁ ଆଜି ଗୋଟିଏ କ'ଣ ଅଛି ନା, ସିଏମ୍ କିଷାନ ଯୋଜନାର ₹2000 ଲେଖା ଆଜି ଆକାଉଣ୍ଟକୁ ଆସିବାର ଅଛି। ତ ଆଜି ହେଉଛି 20 ତାରିଖ, 20/4/2026, ତ ଏପ୍ରିଲ ମାସ। ତ ଆଜି ହିଁ ପଇସା ଆସିବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଓଡ଼ିଶାର ଅନେକ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି ₹2000 ଡାଇରେକ୍ଟଲି ଟ୍ରାନ୍ସଫର ହୋଇସାରିଛି। ଯଦି ଆପଣ ଏଇ ଯୋଜନାରେ ନାମ ଥାଏ, ତେବେ ଆପଣଙ୍କୁ ମଧ୍ୟ ଏହା ଟଙ୍କା ମିଳିପାରିବ। ତ କିପରି ମିଳିବ, ଆପଣ ତାହା କିଛି ଜାଣିବା ପାଇଁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଅଫିସିଆଲି ୱେବସାଇଟକୁ ଯାଆନ୍ତୁ, ସେଠାରେ ଆପଣ ଚେକ୍ କରନ୍ତୁ, ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ, ଖୋଲନ୍ତୁ, ସେଥିରେ ଆପଣମାନେ ଜାଣିପାରିବେ କେମିତିକା କ'ଣ ଅଛି ଏବଂ ନିଜର ନାମ ଏବଂ ସର୍ଚ୍ଚ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ସେଥିରେ ଆପଣ ଜାଣିପାରିବେ। ଯଦି ଟଙ୍କା ଆସିନାହିଁ, ତ ତା ପାଇଁକି ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି, ତ ଆପଣମାନେ ଦେଖିକି ସେଥିରେ ମଧ୍ୟ ଜାଣିପାରିବେ। ତ ଆହୁରି ମଧ୍ୟ ମୁଁ ଏଥିରେ ଆପଣମାନଙ୍କୁ କହିବି ଯେ କ'ଣ କ'ଣ କରିବାକୁ ପଡ଼ିବ ନା, ଟଙ୍କା ଯଦି ଆସିନଥିବ, ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ହେଉଛି ନା, ବ୍ୟାଙ୍କର ଡିଟେଲ୍ ଚେକ୍ କରନ୍ତୁ, ଆଧାର ଲିଙ୍କ ଅଛି ନା ନାହିଁ ଦେଖନ୍ତୁ, ଦୋକାନ ଅଫିସ ସହିତ କଣ୍ଟାକ୍ଟ କରି ଜାଣନ୍ତୁ କେମିତିକା କ'ଣ କରିବେ ନା। ଏଇ ପ୍ରକାର ଅପଡେଟ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜୋର ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏବଂ ନେକ୍ସଟ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ଆଜି 2000 ଟଙ୍କାର ଆସିବାର ଥିଲା ମଧ୍ୟ ଆପଣମାନେ ଜାଣିଛନ୍ତି। ତ ଯେଉଁମାନଙ୍କର ଆସିଛି କମେଣ୍ଟ କରି କୁହନ୍ତୁ କ'ଣ, ଆଉ ଯେଉଁମାନଙ୍କର ଆସିନାହାନ୍ତି ସେମାନେ ମଧ୍ୟ କମେଣ୍ଟ କରି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ସେଇଭଳିଆ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏହା ବନେଇବି ଯେ ଯେଉଁ ଭଳିଆ ଆପଣ ମଧ୍ୟ ଭାବୁଛନ୍ତି ଯେ ଟଙ୍କାଟି ଆସିବାର ଅଛି କିନ୍ତୁ ଆସିନାହିଁ, କୌଣସି ଅସୁବିଧା ହେଇଛି, ତ ସେଇ ଟାଇପ୍ର ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ବନେଇବି। ତ ମୁଁ ଶେଷରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଡିଟେଲ୍ସର ଭିଡ଼ିଓ ବନେଇବାକୁ ଯାଉଛି। ତ ଯେଉଁମାନଙ୍କ ପାଇଁ ଆସିନାହିଁ, ସେମାନଙ୍କ ପାଇଁ କି ଗୋଟିଏ ନୂଆ ଭିଡ଼ିଓ ବନେଇବି। ତ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ କ'ଣ କରିବାକୁ ହେଲେ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଆସିପାରିବ। ଏବଂ ଯେଉଁମାନଙ୍କ ଆସିଛି, ତ ସେମାନେ ବ୍ୟାଙ୍କରେ ଯାଇକି ଦେଖିନିଅନ୍ତୁ ଏବଂ ଚେକଅପ୍ କରିନିଅନ୍ତୁ ଯେ ଟଙ୍କା ଆସିଛି କି ନ ଆସିଛି। ତ ଆଜି ହେଉଛି 20 ଏପ୍ରିଲରେ ଆପଣମାନଙ୍କ ପାଇଁ ଟଙ୍କା ଆସିବାର ଅଛି। ତ ଯଦି ଟଙ୍କା ଆସିବାର ଅଛି, ତ କେଉଁମାନଙ୍କ ଆସିଗଲା ଆଉ କେଉଁମାନଙ୍କ ଆସିନଗଲା, ସେଥିପାଇଁ ମଧ୍ୟ କମେଣ୍ଟ କରି କୁହନ୍ତୁ। ତ ନେକ୍ସଟ ମୁଁ ଆପଣମାନଙ୍କ ସହ ଦେଖା ହେବି, ଆହୁରି ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ହିଁ ବନେଇବି। ତ ଏଟା ହେଉଛି ନ୍ୟୁ ଅପଡେଟ୍ ଉପରେ ଗୋଟେ ଭିଡ଼ିଓ ଥିଲା। ତ ଆଜି ହେଉଛି ଯେହେତୁ ପଇସା ଆସିବାର ଥିଲା, ସେଥିପାଇଁ ଭିଡ଼ିଓ ବନେଇଛି। ତ ପୁଣି ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଭିଡ଼ିଓ ବନେଇବି। ଯେଉଁମାନଙ୍କର ଯଦି ଟଙ୍କା ଆସିନଅଛି, ତ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟିଏ ବନେଇବି। ତ ଜରୁର ମାତ୍ରା ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତିକା ରିଲେଟିଭ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ତାପରେ କ'ଣ କରିବାକୁ ହବ ନା, ଯଦି ଆପଣଙ୍କର ଟଙ୍କା ଆସିଛି, ତ ଆପଣମାନେ ବ୍ୟାଙ୍କରେ ଯାଇକି ଷ୍ଟାଟସ୍ ଦେଖିନେବେ ବା ଚେକ୍ କରିନେବେ ବା ଖାତା ଅପଡେଟ୍ କରିପାରିବେ। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତ ଆପଣ କ'ଣ କରିବେ ନା, ବେନିଫିସିଆରୀ ଚେକଅପ୍ କରିବେ। ତ କେମିତିକା କରିବେ? ଅଫିସିଆଲ ୱେବସାଇଟ୍ ଅଛି। ତ ଅଫିସିଆଲ ୱେବସାଇଟଟା କ'ଣ ହେଉଛି ନା, ସିଏମ୍ କିଷାନ ଯୋଜନାର ଅଫିସିଆଲ ଗୋଟେ ୱେବସାଇଟ୍ ଅଛି। ତ ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ସିଏମ୍ କିଷାନ ଯୋଜନାର ଗୋଟେ ଅଫିସିଆଲ ୱେବସାଇଟ୍କୁ ଆଡ଼ମିସନ୍ କରିପାରିବେ। ତ କେମିତିକା କରିବେ, ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ଜଷ୍ଟ। ତ ସେଇ ଅଫିସିଆଲରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ ନେକ୍ସଟ ଭିଡ଼ିଓଟିକୁ ଜମା। ତ ପ୍ରଥମତଃ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଗୁଗଲ ଉପରେ ଓପନ୍ କରି ସାରିବା ପରେ ଆପଣ ଏଠି କ'ଣ କରିବେ, ସର୍ଚ୍ଚ ବଟନ୍ ଉପରେ ଲେଖିବେ ସିଏମ୍ କିଷାନ। ତ ସିଏମ୍ କିଷାନ ଆପଣ ଏଠି ସର୍ଚ୍ଚ କରିସାରିବେ, ଦେଖିବେ ଉପର ଅପସନ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ଟା। ତ ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ ସିଏମ୍ କିଷାନ। ତ ଏଇ ଟାଇପ୍ର ଆପଣଙ୍କୁ ସିଏମ୍ କିଷାନଟା ଶୋ କରିସାରିବା ପରେ ଗାଇସ୍, ଦେଖିପାରିବେ ନା, ଏଠି ଆପଣଙ୍କୁ ବହୁତ କିଛି ଅଛି। ଚାଷୀଙ୍କ ପଞ୍ଜୀକରଣ ସ୍ଥିତି ଯାଞ୍ଚ କରନ୍ତୁ। ତ ଆପଣ ଏଠି କ'ଣ କରିବେ ନା, ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାର ଅଛି, ତ ସେତେବେଳେ ଆପଣ ଏଠି ଆରାମସେ କରିପାରିବେ। ତ ବର୍ତ୍ତମାନ ସୁଦ୍ଧା ତ ପଇସା କିଛି ଢୁକି ନଥିଲା। ତ ଯାହାଙ୍କର ଢୁକିଛି, ତ ସେମାନେ ଦେଖିପାରିବେ। ଯେହେତୁ ମୋର ଢୁକିଛି, ମୁଁ ମଧ୍ୟ ଦେଖିପାରିବି। ତ ମୁଁ କେମିତିକା ଢୁକିନା, କେମିତିକା କ'ଣ ହେଲା, ମୁଁ ଆପଣମାନଙ୍କୁ ଡିଟେଲ୍ସ ସହକାରେ ଦେଖେଇବି। ତ ଆପଣମାନେ ଆରାମସେ ଦେଖିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କରିବେ ନା, ଏଠି ଦେଖିବେ ଉପରେ ଅଛି ଯାଞ୍ଚ ତାର ଆମ ବିଷୟ ଉପରେ ଚାଲିକା କରିକି ଆପଣ ଆରାମସେ ଏଠି ଦେଖିପାରିବେ। ଆଉ ଯେଉଁମାନଙ୍କର ଏଠି ବେନିଫିସିଆରୀ ଉପରେ ଜାଣିବାର ଅଛି, ତ ସେମାନେ ମଧ୍ୟ ଦେଖିପାରିବେ। ଯେଉଁମାନଙ୍କର ଜାଣିବାର ନାହିଁ, ତ ସେମାନେ ମଧ୍ୟ ନ ଦେଖିବାର ନାହିଁ, କିଛି ଅସୁବିଧା ନାହିଁ। ତ ଆସିଯାଇଛି ଯେହେତୁ ଆଉ ଜାଣିବାର ଆବଶ୍ୟକ ନଥିବାର ଅଛି। ଯଦି ଯେଉଁମାନଙ୍କର ଆସିନାହିଁ, ସେମାନେ ଜାଣିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ବନେଇବି, ଯେଉଁମାନଙ୍କର ଆସିନାହିଁ କିପରି ଚେକ୍ କରିକି ଦେଖିବେ। ତ ମୁଁ ସେଇଟା ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ବନେଇବି। ତ ଆଜି ଖାଲି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇଆ ଦେଖିବାର ଅଛି ଯେ ସିଏମ୍ କିଷାନ ଆସିବାର ଥିଲା, ଆସିଛି କି ନା ଆସିନାହିଁ। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଜୋର ମାତ୍ରାର ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଯେତେବେଳେ ମେସେଜଟି ଆସିବ, ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ତୁରନ୍ତ ଗୋଟେ ନୂଆ ନ୍ୟୁ ଭିଡ଼ିଓ ବନେଇବାର କି ଆପଣଙ୍କୁ ଦେଖେଇବି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ଦେଖିବା ପାଇଁ ବସିଥାନ୍ତୁ ଏବଂ ଜାଣନ୍ତୁ। ତ ନେକ୍ସଟ ଆପଣମାନେ ଯେମିତିକା ମେସେଜଟି ଆସିବ, ମୁଁ ସେଇ ଟାଇମରେ ଆପଣଙ୍କୁ ଏକ ନୂଆ ଭଲ ଭାବରେ ଭିଡ଼ିଓଟି କରିକି ଦେଖେଇଦେବି। ତ ରହୁଛି ଏବେ, ଜୟ ଜଗନ୍ନାଥ। ଏମିତିକା ଭିଡ଼ିଓ ଦେଖିଥିବା ହେତୁରୁ ତ ଭୁଲିବେ ନାହିଁ ଏଇ ଚ୍ୟାନେଲକୁ। ତ ରହୁଛି ଏବେ, ନେକ୍ସଟ ଭିଡ଼ିଓ ପାଇଁକି ଆପଣମାନଙ୍କ ପାଇଁକି ମୁଁ ସେୟାର କରିବି ଆସିନାହିଁ। ତ ରହୁଛି ଏବେ, ଜୟ ଜଗନ୍ନାଥ।